ରାସ୍ତାରୁ ଉଠେଇ ନେଇ ଦୁଷ୍କର୍ମ ଅଭିଯୋଗରେ ଜଣେ ଗିରଫ। ଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା ମୟୂରଭଞ୍ଜ ଜିଲ୍ଲାର ପିଛା ଛାଡ଼ୁନଥିବା ବେଳେ ଝାରପୋଖରିଆ ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁଷ୍କର୍ମ ଭଳି ସମ୍ବେଦନଶୀଳ ଘଟଣା, ଯାହା ଝାରପୋଖରିଆ ପୋଲିସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ବିକୃତ ମାନସିକତା ଆଗରେ ମୂଲ୍ୟହୀନ ହୋଇଯାଉଛି ସମ୍ପର୍କ ଆଉ ମଣିଷ ପଣିଆ। ଅନ୍ୟପଟେ ଏଭଳି ଆଇନର ଫାଇଦା ନେବାକୁ ଯାଇ ରାଗ ସୁଝାଉଥିବା ଭଳି ଦାୟିତ୍ୱହୀନ ପନ୍ଥାକୁ ମଧ୍ୟ ଆପଣାଇବାକୁ ପଛାଉନଥିବା ଭଳି ଆଲୋଚନା ହେଉଥିବା ଦେଖିବାକୁ ମିଳୁଛି। ତେବେ ପୁଣି ଏଭଳି ଏକ ସମ୍ବେଦନଶୀଳ ଘଟଣା ଆଜି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳର। ଝାରପୋଖରିଆ ଥାନା ଅଞ୍ଚଳର ଘିଆଯୋଡ଼ି ଗ୍ରାମର କିଚକେଶ୍ୱରୀ ଦେହୁରୀ ନାମକ ଜନୈକ ଯୁବକଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ମହିଳାଙ୍କ ଲିଖିତ ଅଭିଯୋଗ ମୁତାବକ ତାଙ୍କୁ ରାସ୍ତାରୁ ଉଠାଇ ନେଇ ଜଙ୍ଗଲ ଭିତରେ ଦୁଷ୍କର୍ମ କରିଛି କିଚକେଶ୍ୱରୀ। ଅଭିଯୋଗକୁ ଭିତ୍ତି କରି 150/2019ରେ ମାମଲା ରୁଜୁ କରି ଆଇପିସି ଧାରା 376 ଓ 394 ଅନୁସାରେ ଅଭିଯୁକ୍ତକୁ ଗିରଫ କରି ଡାକ୍ତରୀ ମାଇନା କରିବା ପରେ ଆଜି କୋର୍ଟ ଚାଲାଣ କରିଛି ଝାରପୋଖରିଆ ଥାନା ପୋଲିସ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ପୀଡ଼ିତାକୁ ଗତକାଲି ରାତିରୁ ୱାନ୍ ଷ୍ଟପ୍ ହୋମ୍ରେ ରଖି ଆଜି ଡାକ୍ତରୀ ମାଇନା ପରେ ମାଜିଷ୍ଟ୍ରେଟଙ୍କଠାରେ ହାଜର କରାଇ 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।